କାହାର ନାମ ଭାବି ବାଛନ୍ତୁ ଗୋଟିଏ ନମ୍ବର, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ଲାଇଫରେ କେହି ନା କେହି ହମ୍ ସଫର ନିଶ୍ଚୟ ଥିବେ। ତେବେ ସେହି ହମ୍ ସଫରଙ୍କ ବେଳେବେଳେ କିଛି ନ କହି ଆପଣଙ୍କୁ କିଛି ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି। ଇସାରାରେ ଯାହାକୁ କିଛି ପ୍ରେମୀ ଯୁଗଳ ବୁଝିପାରନ୍ତି ତ ଆଉ କେହି ବୁଝିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପାଞ୍ଚଟି ନମ୍ବର। ସେଥିମଧ୍ୟରୁ ଆପଣଙ୍କୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ। ତ ଯଦି ଆପଣ ବାଛି ସାରିଲେଣି, ତେବେ ଚାଲନ୍ତୁ ଆମେ ଡେରି ନକରି ଆଗେଇ ନେବା। ଯଦି ଆପଣ 1 ନମ୍ବରକୁ ବାଛିଛନ୍ତି, ଆପଣଙ୍କୁ ପ୍ରେମର କଳସଟି ଅଧିକ ଆକର୍ଷିତ କରିଛି, ତେବେ ସେ ଆପଣଙ୍କର କ୍ୟାରିୟରକୁ ନେଇ ଜଡ଼ିତ ଥିଲେ ପଜିଟିଭ୍ ଅଛନ୍ତି। ସେ ଆପଣଙ୍କଠାରୁ ଆଗକୁ ଯିବାକୁ ଚାହୁଁଛନ୍ତି। ସେ ଆପଣଙ୍କର ବନ୍ଧୁ ବା ଲଭର ହୋଇପାରନ୍ତି। ସେ ଆପଣଙ୍କୁ ହରାଇବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ ପଛରେ ପକାଇ ଆଗକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ପଜିଟିଭ୍ ଉପାୟରେ। ତା ମାନେ ଇଏ ହେଉଛି ଧୋକା। ଯଦି ଆପଣମାନଙ୍କ ମଧ୍ୟରୁ କେହି 2କୁ ବାଛିଛନ୍ତି, ତାହେଲେ ଦ୍ୱିତୀୟଟି ଚୁଜ୍ କରିଛନ୍ତି, ସେ ଆପଣଙ୍କୁ ନେଇ କନଫ୍ୟୁଜ୍ ଅଛନ୍ତି। ଆପଣ କିଛି ଲୁଚାଉଛନ୍ତି, ଏହାକୁ ନେଇ ସନ୍ଦେହରେ ଅଛନ୍ତି। ଆପଣ ଯେତେ ପ୍ରେମ ଦେଖାଇବେ, ସେ ଭାବିବେ ଆପଣ ତାଙ୍କଠାରୁ କିଛି ଅଧିକ ଚାହୁଁଛନ୍ତି। ଆପଣଙ୍କ ପାଇଁ ତାଙ୍କ ମନରେ ସନ୍ଦେହ ଅଛି କି ଏମିତି ଆପଣ କ'ଣ ପାଇଁ କରୁଛନ୍ତି। ସେ ଭାବୁଛନ୍ତି ଆପଣ ତାଙ୍କୁ ଧୋକା ଦେଉଛନ୍ତି ବୋଲି। ତାଙ୍କୁ ଲାଇଫରେ ଏମିତି ଅନେକ ଲୋକ ଆଗରୁ ମିଳିସାରିଛନ୍ତି, ଯାହା ପାଇଁ ସେ ଏମିତି ଭାବୁଛନ୍ତି। ଆପଣ ଯଦି ତୃତୀୟ କଳସଟି ବାଛିଛନ୍ତି, ତେବେ ସେ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ତାଙ୍କ ତାହା କରୁନାହାନ୍ତି। ପୁରୁଣା ସ୍ମୃତିକୁ ସେ ଭୁଲିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଆପଣଙ୍କୁ ନେଇ ଏମିତି ଭାବନା ଅଛି କି ଆପଣ ନିଜର ଭୁଲ ଲୁଚାଇଥାନ୍ତି, କିନ୍ତୁ ଅନ୍ୟର ଭୁଲକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆପଣ ଯେବେ ସମସ୍ୟା ଆସିଥାଏ, ସବୁକିଛି ଦୋଷ ଅନ୍ୟ ଉପରେ ପଡ଼ି ଦେଇଥାନ୍ତି। ଯଦି ଆପଣମାନଙ୍କ ଭିତରୁ କେହି 4 ନମ୍ବରକୁ ବାଛିଛନ୍ତି, ଅର୍ଥାତ୍ ଯଦି ଆପଣ ଚତୁର୍ଥ କଳସୀଟି ଚୟନ କରିଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ ଖାଲି ଭଲ ପାଇବା ହିଁ ଅଛି। ସେ ଆପଣଙ୍କୁ ନେଇ ପଜିଟିଭ୍ ଅଛନ୍ତି, ଆପଣଙ୍କୁ ନେଇ ଅପେକ୍ଷାରେ ଅଛନ୍ତି। ସେ ଆପଣଙ୍କ ପାଇଁ କିଛି କରିପାରନ୍ତି। ଆପଣ ଦୁହେଁ ବନ୍ଧୁ, ସ୍ୱାମୀ ସ୍ତ୍ରୀ ବା ଲଭର୍ସ ହୋଇପାରନ୍ତି। ସେ ଆପଣଙ୍କୁ ବ୍ଲକ୍ କରିଥିଲେ ବି ବହୁତ ଭଲ ପାଉଛନ୍ତି। ଆପଣଙ୍କ ମାନଙ୍କ ମଧ୍ୟରୁ କେହି ବି ପଞ୍ଚମ ନମ୍ବରଟି ଯଦି ବାଛିଛନ୍ତି, ଆପଣ ଯାହାଙ୍କ ପାଇଁ ପଞ୍ଚମ କଳସୀ ଚୁଜ୍ କରିଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି। ସେ ବହୁତ ଚିନ୍ତାରେ ଅଛନ୍ତି ଆପଣଙ୍କୁ ନେଇ। ଆପଣ ଛୋଟ ଛୋଟ କଥାରେ ରାଗିଛନ୍ତି। ଆପଣଙ୍କୁ ନେଇ ଏମିତି ଏନର୍ଜି ରହିଛି ଯାହା ସଚ୍ଚା ବନ୍ଧୁ ପାଖରେ ଥାଏ। ସେ ଆପଣଙ୍କ ବିଷୟରେ ଭୁଲ ଭାବନ୍ତି ନାହିଁ। ଆପଣ ଝଗଡ଼ା କରିବାକୁ ବାହାନା କରିଥାନ୍ତି। ଯଦି ଏଇ ଭିତରୁ ଆପଣ କେଉଁ ନମ୍ବରଟା ବାଛିଛନ୍ତି, ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ମତାମତ ଦେବେ। ତ ପ୍ରକୃତରେ ଆପଣଙ୍କ ସାଙ୍ଗରେ କ'ଣ ଏହା ଘଟୁଛି କି ନ ଘଟୁଛି ମଧ୍ୟ ଆମକୁ ଟିକେ ଜଣାଇବେ। ରହୁଛି, ନମସ୍କାର।